ମେଷ ରାଶି, Seven of Swords, the Moon card, Judgement card। ଆପଣ ଆଜି ପୁରୁଣା ଜିନିଷକୁ ନୂଆ ସାମ୍ନାକୁ ଆଣିବେ, ଆପଣଙ୍କୁ ନୂଆ ମିଳିବ ସବୁକିଛି, ପସନ୍ଦର ଦ୍ରବ୍ୟ ବି ମିଳିବ, ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, ଖୁସି ରହିବେ, ଏକ୍ସାଇଟେଡ଼ ରହିବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ, କୌଣସି ପ୍ରସ୍ତାବ ଆଜି ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିବେ, ଖାଦ୍ୟ ବି ପସନ୍ଦର ମିଳିବ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Four of Cups, the Tower card। ଆଜି କିଛି ବାଧା ହେଇପାରେ, କୌଣସି ପସନ୍ଦର କାର୍ଯ୍ୟ, ପସନ୍ଦର ବନେଇଥିବା କିଛି ଡ୍ୟାମେଜ୍ ହେଇପାରେ, ପ୍ଲାନିଂ ଆପଣଙ୍କର ପ୍ଲାନ୍ କିଛି ଗଡ଼ବଡ଼ ହେଇପାରେ, କିଛି ଲସ୍ ହେବାର ପସିବିଲିଟି ଅଛି, ବହୁତ କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ, ତା ସହିତ ଅନ୍ୟକୁ ଦେବାକୁ ଅଛି। ଯାତ୍ରା କଲାବେଳେ କେୟାରଫୁଲ୍ ଯାଆନ୍ତୁ, ଦୂର ଯାତ୍ରା ମଧ୍ୟ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଛନ୍ଦି ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, Knight of Pentacles, the Page of Cups। Good news ମିଳିବ ବିଭିନ୍ନ ଦିଗରୁ। ଆପଣଙ୍କୁ କୌଣସି ୟଙ୍ଗ ପର୍ସନଙ୍କ ସହିତ ଆଜି କଣ୍ଟାକ୍ଟ ହେବ, ତା ସହିତ ଟିକେ ମିଡ଼ିଲ୍ ଏଜ୍ର ଲୋକ ଆପଣଙ୍କର ଆଜି କିଛି ଲାଭ ବି କରିବାକୁ ଚାହିଁବେ, କିନ୍ତୁ ଆଜି କିଛି ଲାଭ ଆପଣ ଅନୁସାରେ ହେବ ନାହିଁ। ଯାତ୍ରା ମଧ୍ୟ କରିବେ, ଏଇମାନଙ୍କ ସହିତ ଆଜି ମିଟ୍ ହେବ, କୌଣସି ଲୋକ ସହିତ କୌଣସି ପ୍ରସ୍ତାବ ମିଳିବ। କେୟାରଫୁଲ୍ ରୁହନ୍ତୁ, ଭଲରୁ କିଛି ମନ୍ଦ ହେଇପାରେ। ଅନ୍ନେସରୀ କଥାକୁ ନେଇକି ଆପଣ ଧରି ବସନ୍ତୁ ନାହିଁ, କିଛି ରାଗି ଚିଡ଼ିବା କରିକି କିଛି ଫିଙ୍ଗା ଫିଙ୍ଗି ଏସବୁ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଅନ୍ନେସରୀ କାମରେ ଆପଣ ଆଜି ଟାଇମ୍ ଦେବାକୁ ପଡ଼ିବ, ବ୍ୟସ୍ତ ରହିବେ। ବାହାରକୁ ଯିବା ପାଇଁକି ଆପଣ ଯେଉଁମାନେ ଟ୍ରାଏ କରୁଛନ୍ତି ଆଜି ଭଲ ଅଛି, କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି ନିଜକୁ ଏକୁଟିଆ ଅନୁଭବ କରିବେ, ଏକୁଟିଆ କରିବାକୁ ହିଁ ପଡ଼ିବ ଆଜି କୌଣସି କାମକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Devil card, Two of Swords, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବାକୁ ପଡ଼ିବ। ଗୋଟେ କାମ କିଛି ଆପଣଙ୍କର କି ନଜର ପଡ଼ିଛି କିମ୍ବା ଆପଣଙ୍କ ବିଷୟରେ କେହି କିଛି ଜାଣିଦେଇଛନ୍ତି କିମ୍ବା କିଛି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ମଧ୍ୟ କରିବେ, ଆଜି ଏଇଟା କରିବି କି ସେଇଟା କରିବି କିଛି ଡିସିସନ୍ ବି ନେଇପାରିବେ ନାହିଁ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି ଚିନ୍ତିତ ରହିବେ। ଘରର ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି କାମ କରିବା ପାଇଁକି ଆଜି ଟ୍ରାଏ କରିବେ। ୱାର୍କିଂ ଫିଲ୍ଡରେ ଆପଣଙ୍କର ଆଜି କିଛି ଯୁକ୍ତିତର୍କ ହେଇପାରେ, ଅନ୍ନେସରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ବିଜି ରହିବେ। ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି କାମ ଅଛି, ଏ ଦିଗରେ ଆପଣ ଆଜି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଜି ବହୁତ କିଛି ପ୍ଲାନିଂ କରିବେ, କରିବା ପାଇଁକି ଡିସ୍କସନ୍ ମଧ୍ୟ ଅଛି, ଏକ ଦାୟିତ୍ୱ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଜଳ ଏ ଚନ୍ଦନ ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Pentacles, the Page of Pentacles, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମିଳିବ, ଆପଣଙ୍କ ହାତକୁ କିଛି ଅବଶ୍ୟ ଅର୍ଥ ଆସିବ। କାମକୁ ନେଇକି ଆପଣ ଆଜି ବିଜି ରହିବେ। ଏକ ନୂଆ ପ୍ଲାନିଂ, ନୂଆ କାମ ଆକୁ ସଜାଡ଼ିବାକୁ ପଡ଼ିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଅଫିସରେ ଆଜି ଟିକେ ପ୍ରେସର ରହିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି ଭଲରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଏକ କଲିକ୍ ଆପଣଙ୍କୁ ହେଲ୍ପ ବି କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମିଳିବ। ଆପଣ ଆଜି ଫୋନ୍ କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାର ଅଛି ପ୍ଲାନିଂ, ଏ ଦିଗ ଆଜି ଅବଶ୍ୟ ଠିକ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Eight of Wands, the Sun card, ଏସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କନଷ୍ଟିପେସନ୍ ସମ୍ବନ୍ଧିତ ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର ସନ୍ତାନଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ମିଟିଂ କରିବା, କିଛି ମିଶିକି ପାର୍ଟି ଥିଲା କିମ୍ବା କୌଣସି ଗେଟ୍ ଟୁଗେଦର ଥିଲା କିମ୍ବା ମିଶିକି କଥାବାର୍ତ୍ତା କରିକି କିଛି ପ୍ଲାନିଂ କରିବାର ଥିଲା, ଏସବୁ ଆଜି କିଛି ବନ୍ଦ ହେଇଯାଇପାରେ। କିମ୍ବା ଆପଣଙ୍କୁ ଆଜି କୌଣସି ଅଫର୍ ଲେଟର୍ ଆସିବାର ଥିଲା କିମ୍ବା ଅଫର୍ ଲେଟର୍ ଆଜି କେହି ମନା କରିଦେଇପାରନ୍ତି। ଆଜି କୌଣସି ଗୋଟେ ବଡ଼ କାମ ଟିକେ ଡିଷ୍ଟର୍ବ ହେଇଯିବ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଶତ୍ରୁ ପୀଡ଼ା ବି ଅଛି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ଆଜି ବିଜି ରହିବେ। କୌଣସି କଥାକୁ ବହୁତ ଆନାଲିସିସ୍ କରିବାକୁ ପଡ଼ିବ। ଅଡ଼ୁଆ ସୂତାକୁ ଆଜି ଆପଣ ସଜାଡ଼ିବାକୁ ହିଁ ପଡ଼ିବ। କେବଳ ଆପଣ ହିଁ କରିପାରନ୍ତି ଆଉ, କାରଣ ଏ ଦିଗରେ ଆପଣଙ୍କୁ ଆଜି କେହି ହେଲ୍ପ କରିବେନି, କଲେ ବି ଚିଡ଼ା ଲାଗିବ। କାରଣ ଆଜି ଯେଉଁ ପ୍ରୋବ୍ଲେମ୍ ଆପଣ ହିଁ ନିଜେ ମାଇଣ୍ଡକୁ ଠିକ୍ କରିକି, କଣ୍ଟ୍ରୋଲ କରିକି ସଲ୍ଭ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କିଛି ଶସ୍ୟ ଜାତୀୟ ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, the Magician card, the King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କଥାକୁ ବୋଝ ଭାବୁଥିଲେ, ଯେଉଁ କଥାକୁ ନେଇକି ଚିଡ଼ି ଯାଇଥିଲେ, ବିରକ୍ତ ହେଇଯାଇଥିଲେ, ଆଜି ତାର ଆଉ ଏକ ସାଇଡ଼୍ ଆପଣ ଦେଖିବେ। ନେଚର୍ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କୁ ଆଜି କିଛି ନା କିଛି ମ୍ୟାଜିକ୍ ତ ହେବ। କିଙ୍ଗ ଅଫ୍ କପ୍ସ, ଆଜି କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ଦେବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ବି ସାଥି ଦେଉଛି। ପିଲାମାନଙ୍କର ଖୁସି ଖବର ମଧ୍ୟ ପାଇବେ। ଖାଦ୍ୟ ଆଜି ପସନ୍ଦର ମିଳିବ। କାମ ଭଲରେ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Pentacles reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରା ଯଦି କରୁଛନ୍ତି, ପୁଣି ଆପଣଙ୍କର ଆହୁରି କିଛି କଷ୍ଟ ବି ପାଇବେ, କିଛି ଆପଣଙ୍କୁ ପୁଣି ଏକ ନୂଆ ଆରମ୍ଭକୁ ଆପଣ ଯିବେ। ବୁଲି ବୁଲିକି ଆସିକି ପୁଣି ସେଇ ପଏଣ୍ଟରେ ଆଜି ପହଞ୍ଚିଯିବେ। କୌଣସି ବିରକ୍ତିକର ପରିସ୍ଥିତିକୁ ଝେଲିବାକୁ ପଡ଼ିବ। ପ୍ରିନ୍ସିପଲକୁ ଆପଣ ଆଜି ଆଭଏଡ଼ କରିପାରିବେ ନାହିଁ। ଆପଣ ଆଜି କୌଣସି ପଇସା ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବି ଅଧିକା ଅଛି। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗିଲ୍ଟି ଫିଲ୍ କରେଇ ପାରନ୍ତି। ସେଥିପାଇଁ କି ଯୁକ୍ତିତର୍କ, କଳି ଝଗଡ଼ାକୁ ଆଜି ଯାଆନ୍ତୁ ନାହିଁ। ଯେଉଁଟା ଭିତରୁ ଆସୁଛି ସେଇ କଥାକୁ ଶୁଣିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Seven of Wands, the Chariot card। A card indicate କରୁଛି ଆଜି ବହୁତ ଏକ୍ସାଇଟେଡ଼ ରହିବେ। ରାଇଟ୍ ରଙ୍ଗ କିଛି ଜାଣିପାରିବେ, ବାଲାନ୍ସ କରିବାକୁ ଚାହିଁବେ ସିଚୁଏସନ୍କୁ, ଦାନ ପୁଣ୍ୟ ବି କରିବେ। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଗୁଡ୍ ନ୍ୟୁଜ୍ କିଛି ମିଳିବ। ପିଲାମାନଙ୍କ ସମ୍ବନ୍ଧିତ ବି କିଛି ଖୁସି ଖବର ପାଇବେ ପ୍ୟାରେଣ୍ଟସ୍ ମାନେ। କୌଣସି ଇସ୍ୟୁ ଆଜି ଦୂର ହେବ। ଆପଣ ଆଜି ସଦ୍ଜ୍ଞାନ ପ୍ରାପ୍ତି ହେବ। କୌଣସି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଲାଭ ମିଳିବ। ଏଇ ଦିଗକୁ ଅଧିକ ଆଟ୍ରାକ୍ଟେଡ଼ ହେବେ। ଫ୍ରେଣ୍ଡ ସର୍କଲ୍ ଆଜି ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ଶୁଣନ୍ତୁ, ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Cups, Eight of Cups, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆଜ୍ ୟୁଜୁଆଲ୍ କର୍ମଯୋଗୀ ହେଇଯିବେ। ବହୁତ କାମ ବି ସେମିତି କରନ୍ତି। କାମ ଯେତେ ମିଳେ ଆପଣଙ୍କୁ ସେତେ ଖୁସି ଲାଗେ, ଏନ୍ଜୟ କରନ୍ତି। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ମଧ୍ୟ ହେବ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, କିଛି ନ୍ୟୁଜ୍ ବି ମିଳିବ। ପ୍ୟାରେଣ୍ଟସରୁ ଆପଣଙ୍କର ଫାଦର ଆପଣଙ୍କୁ ହେଲ୍ପ ବି ମଧ୍ୟ କରିବେ।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନେବେ। ନୂଆ ପ୍ଲାନିଂ ଯୋଗୁଁ ଆପଣଙ୍କର କାମ ଅଧିକ ବଢ଼ିବ। କ୍ୟାରିୟର ରିଲେଟେଡ଼ ଆଉ କିଛି ଇସ୍ୟୁ ମଧ୍ୟ ଅଛି, ତାକୁ ଆପଣ ହ୍ୟାଣ୍ଡେଲ୍ କରିବେ, ଆଗକୁ ବଢ଼ିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଚଉରାର ଲଗା ହେଇଥିବା ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, Six of Swords, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ। ବ୍ୟାଙ୍କ କାମ ତ ଆଜି ବହୁତ ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଏପଟ ସେପଟ କରିବା, କଥା କହିବା, କେବଳ ନେଗୋସିଏସନ୍ କରିକି ଆପଣ ଆଜି ଇନକମ୍ କରିଦେବେ। ଭାଇ ଭଉଣୀକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଯେଉଁମାନଙ୍କର ଆଜି ମିଟିଂ ଅଛି, ବହୁତ ସକ୍ସେସ୍ ହେବେ। ଆପଣ ଆଜି କାନ ପାଇଁକି ବା ହାତ ପାଇଁକି, ଚୁଡ଼ି ପାଇଁକି କିଛି ଜୁଏଲାରୀ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଡିସିସନ୍ ନେବେ। ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ଠାରୁ ସପୋର୍ଟ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Swords, Ten of Cups, Two of Cups reverse ଆସୁଛି। ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଯେମିତି ପ୍ଲାନିଂ କରିଥିଲେ ସେଇଭଳି ଆଜି ହେବ ନାହିଁ। ହାତରୁ କିଛି ଚାନ୍ସ ଚାଲି ଯାଇପାରେ, କଳି ଝଗଡ଼ା କିଛି ହେଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିବେ। ଯାତ୍ରା ବି କରିବେ, ଖର୍ଚ୍ଚ ତ ଅନନେସେସରିରେ ଯିବ ଆଜି, ବହୁତ ଖର୍ଚ୍ଚ ବି କରିବେ, ଏକୁଟିଆ ବି ଅନୁଭବ କରିବେ। କିଛି ଦେଇକି ସୁଦ୍ଧା ଆପଣ ଆଜି କିଛି ବ୍ଲେମ୍ରେ ପଡ଼ିବେ। ଅନନେସେସରି କଥାକୁ ଯାଆନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କୁ କୌଣସି ଦ୍ରବ୍ୟ ହଜି ଯାଇପାରେ, ନଷ୍ଟ ହୋଇପାରେ, ଚୋରି ହୋଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।